ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଏହିସବୁ ଜିଲ୍ଲାରେ ଅତିରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ନିମ୍ନଚାପ ଏବଂ ଗୁରୁଚାପ ବଳୟ ପ୍ରଭାବ ଯୋଗୁଁ ମଙ୍ଗଳବାର ଏବଂ ବୁଧବାର 2 ଦିନ ସର୍ବାଧିକ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ମଧ୍ୟ ରହିଅଛି। ଗତକାଲିଠାରୁ ଉତ୍ତର ଓଡ଼ିଶା ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଅଛି। ବିଳମ୍ବିତ ରାତିରେ ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ବର୍ଷା ଲାଗି ରହିଅଛି। ଯାଜପୁରରେ 52.2 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଅଛି। ଢେଙ୍କାନାଳରେ 21 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ରାଜ୍ୟର ମଧ୍ୟ ଭାଗରେ ଥିବା ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ଅନୁମାନ କରାଯାଉଛି, ଘଣ୍ଟା ପ୍ରତି ପବନ ବେଗ 40ରୁ 50 କିଲୋମିଟର ରହିବ। ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ଆକଳନ କରାଯାଇଅଛି। କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଅର୍ଥାତ୍ ଭାରୀ ବର୍ଷା ହେବା ସମ୍ଭାବନା ମଧ୍ୟ ରହିଅଛି। କୁଆପଥର ବର୍ଷା ପାଇଁ ପୂର୍ବ ଅନୁମାନ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଅଛି। 5 ଡିଗ୍ରୀ ତାପମାତ୍ରା ଖସିବା ନେଇ ପାଣିପାଗ ବିଜ୍ଞାନୀ ଅନୁମାନ କରିଅଛନ୍ତି। 22 ତାରିଖଠାରୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହିଭଳି ପ୍ରଭାବ 3 ଦିନ ରହିବ, ତାପରେ ପାଗ ଶୁଖିଲା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଖରା ନେଇ ଆଗକୁ ସତର୍କ ରାଜ୍ୟ ସରକାର, ସ୍କୁଲ ସମୟ ବଦଳାଇବାକୁ ଚିଠି। ତେବେ ଗ୍ରୀଷ୍ମ ପ୍ରଭାବ ବଢ଼ିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଅଛି। ତେଣୁ ଏବେଠୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ ମଧ୍ୟ କର। ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ନିର୍ବାଚନକୁ ଆଖିରେ ରଖି ଗ୍ରୀଷ୍ମ ପ୍ରଭାବ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ ଗ୍ରୀଷ୍ମ ପ୍ରଭାବ ପାଇଁ ଆବଶ୍ୟକ ପଦକ୍ଷେପ ସହ ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଅଛି। ଅସ୍ଥାୟୀ ଆଶ୍ରୟସ୍ଥଳ, ସ୍କୁଲ ଏବଂ ପବ୍ଲିକ ଶିକ୍ଷାନୁଷ୍ଠାନର ସମୟର ସାରଣୀରେ ପରିବର୍ତ୍ତନ, ଉନ୍ନତ ମାନର ମେଡିକାଲ ଜରୁରୀକାଳୀନ ସେବା ଏବଂ ଜନତାଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବାକୁ କୁହା ମଧ୍ୟ ଯାଇଅଛି। ପ୍ରତିବର୍ଷ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ କରା ମଧ୍ୟ ଯାଇଥାଏ। ସକାଳ 7ଟାରୁ 11ଟା ମଧ୍ୟରେ ସ୍କୁଲ ହୁଏ। ଏପରିକି ଗତବର୍ଷ ଖରା ଏତେ ହୋଇଥିଲା ଯେ ରାଜ୍ୟ ସରକାର ବାଧ୍ୟ ହୋଇ ସ୍କୁଲ ଛୁଟି ଘୋଷଣା ମଧ୍ୟ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 1ରୁ ଟାଣ ଖରା ହେଲାଣି, ମାତ୍ର ଏଯାଏଁ ସକାଳ ସ୍କୁଲ ହୋଇନାହିଁ। ମାର୍ଚ୍ଚ 15ରୁ 20 ଯାଏଁ ସରକାରୀ ସ୍କୁଲ ପରୀକ୍ଷା ଚାଲିଥିବାରୁ ସକାଳ 7ଟାରୁ 11ଟା ଯାଏଁ ସ୍କୁଲ ଖୋଲା ରହୁଅଛି। ମାତ୍ର ଅନ୍ୟ ବେସରକାରୀ ଏବଂ ଘରୋଇ ସ୍କୁଲ ଏବେ ବି ଦିନସାରା ଖୋଲୁଅଛନ୍ତି। 10ଟା ପରେ ପରୀକ୍ଷା ମଧ୍ୟ କରୁଅଛନ୍ତି। 20 ତାରିଖରେ ପରୀକ୍ଷା ଶେଷ ହେଲେ ପୁଣି 10ଟାରୁ ସ୍କୁଲ ଆରମ୍ଭ ହେବ ବୋଲି ଶିକ୍ଷକମାନେ କହୁଅଛନ୍ତି। ଗରମରେ ପିଲାମାନେ କିପରି ପଢ଼ିବେ, ତାହାକୁ ନେଇ ଅଭିଭାବକମାନେ ପ୍ରଶ୍ନ ମଧ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କ ବଡ଼ ଘୋଷଣା, +2 ଯାଏଁ ମିଳିବ 12,000 ଟଙ୍କା। ତେବେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଅଛନ୍ତି। ରାଜ୍ୟମାନେ ବି ମହିଳା ତଥା ଝିଅଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଅଛନ୍ତି। ଯୁବତୀଙ୍କୁ ଆତ୍ମନିର୍ଭର କରିବା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ନିମନ୍ତେ ଯୋଜନା ବି କରାଯାଉଅଛି। ସେହିଭଳି ଏକ ଯୋଜନା କରିଛନ୍ତି ହିମାଚଳ ପ୍ରଦେଶ ସରକାର। ହିମାଚଳ ପ୍ରଦେଶ ରାଜ୍ୟ ସରକାର ଝିଅମାନଙ୍କ ପାଇଁ ବେଟି ହି ଅନମୋଲ ଯୋଜନା ଆରମ୍ଭ କରିଅଛନ୍ତି। ତେବେ ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି। ଏହି ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ 12,000 ଟଙ୍କା ଆର୍ଥିକ ସହାୟତା ଦିଆ ମଧ୍ୟ ଯାଉଅଛି। ଗୋଟିଏ ପରିବାରର ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ଏବଂ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆରମ୍ଭ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ହୋଲି ପାଇଁ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଚଳିତ ବର୍ଷ ହୋଲି 25 ମାର୍ଚ୍ଚ 2024ରେ ପାଳନ କରାଯିବ। ହୋଲି ଅବସରରେ ଦେଶର ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ହେଲେ କିଛି କିଛି ସହରରେ ବ୍ୟାଙ୍କ ଖୋଲା ମଧ୍ୟ ରହିବ। ରବିବାର ଏବଂ ମାସର ଦ୍ୱିତୀୟ ଶନିବାରକୁ ମିଶାଇ ମାର୍ଚ୍ଚ ମାସରେ ମୋଟ 14 ଦିନ ପାଇଁ ସମସ୍ତ ବ୍ୟାଙ୍କ ଛୁଟି ମଧ୍ୟ ରହିବ। ଯଦି ବ୍ୟାଙ୍କରେ ଆପଣଙ୍କର କିଛି କାମ ରହିଅଛି, ତେବେ ତୁରନ୍ତ ଶେଷ କରି ନିଅନ୍ତୁ ଏବଂ ନିଜ ସହରରେ କେଉଁ କେଉଁ ଦିନ ବ୍ୟାଙ୍କ ଖୋଲା ରହିବ, ତାହା ମଧ୍ୟ ଚେକ୍ କରି ନିଅନ୍ତୁ। ତେବେ ଚଳିତ ମାସ ମାର୍ଚ୍ଚ 25 ତାରିଖରେ ସାରା ଦେଶରେ ହୋଲି ପାଳନ କରାଯିବ, ଯେଉଁଥିପାଇଁ ଅନେକ ସହରର ବ୍ୟାଙ୍କ ବନ୍ଦ ମଧ୍ୟ ରହିବ।
ତେବେ 22 ଓ 23 ମାର୍ଚ୍ଚରେ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ସେହିପରି କିଛି ସହରରେ ମାର୍ଚ୍ଚ 25 ଏବଂ 26, 27, 29 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଲା, ଦ୍ୱାଦଶ ପାସ୍ ପ୍ରାର୍ଥୀଙ୍କ ପାଇଁ ସୁଯୋଗ, ହୋଇପାରିବେ ଟ୍ରାଫିକ୍ କନେଷ୍ଟବଳ। ତେବେ ଓଡ଼ିଶାରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଏହି ସୁଯୋଗ ନେଇ ଆସିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ। ଏ ନେଇ OSSC ଏକ ବିଜ୍ଞାପନ ଜାରି କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଟ୍ରାଫିକ୍ କନେଷ୍ଟବଳ ପଦବୀ ପୂରଣ ମଧ୍ୟ ହେବ। ଏ ନେଇ ଉଭୟ ମହିଳା ଏବଂ ପୁରୁଷ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 26ଟି ପ୍ରାର୍ଥୀ ନିଯୁକ୍ତି ପାଇବେ। ଦ୍ୱାଦଶ ପାସ୍ ପିଲା ଏହାର ସୁଯୋଗ ମଧ୍ୟ ନେଇପାରିବେ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ରେଳ କୋଚ୍ କାରଖାନା ଅଫିସିଆଲ ୱେବସାଇଟ୍ ww.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 18 ମାର୍ଚ୍ଚ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖଟି ହେଲା 27 ଏପ୍ରିଲ 2024। ତେବେ ସାଧାରଣ ବର୍ଗ ପାଇଁ 20ଟି ପୋଷ୍ଟ, SEBC ପାଇଁ ଗୋଟିଏ ପୋଷ୍ଟ, ST ପାଇଁ ଚାରୋଟି ପୋଷ୍ଟ, SC ପାଇଁ ଗୋଟିଏ ପୋଷ୍ଟ ଖାଲି ମଧ୍ୟ ରହିଅଛି। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷ ଏବଂ ସର୍ବାଧିକ ବୟସ ସୀମା 38 ବର୍ଷ ଆବଶ୍ୟକତା ମଧ୍ୟ ରହିଅଛି। ତେବେ OBC ମାନଙ୍କ ପାଇଁ 3 ବର୍ଷ, ST, SC, PWD, ESM ମାନଙ୍କ ପାଇଁ 5 ବର୍ଷ, PWD plus SC ST ମାନଙ୍କ ପାଇଁ 15 ବର୍ଷ ସମୟ କୋହଳ ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, OMC ପକ୍ଷରୁ ସୂଚନା, ଏପ୍ରିଲ 3 ଓ 4ରେ ହେବାକୁ ଥିବା କନିଷ୍ଠ ଯନ୍ତ୍ରୀ, ନର୍ସ ଓ ଫାର୍ମାସିଷ୍ଟ ପରୀକ୍ଷା ହେଲା ସ୍ଥଗିତ। ତେବେ ଓଡ଼ିଶା ଖଣି ନିଗମ OMC ପକ୍ଷରୁ ପୂର୍ବରୁ ପ୍ରକାଶ ପାଇଥିବା ଏକ ନିଯୁକ୍ତି ବିଜ୍ଞପ୍ତିକୁ ନେଇ ଆସିଛି ଏକ ବଡ଼ update. Junior engineer mechanical electrician 3 ଏବଂ junior engineer electric, junior engineer civil, junior nurse, junior pharmacist ପଦର ଡକୁମେଣ୍ଟ ଯାଞ୍ଚ ଯଥାକ୍ରମେ ଆସନ୍ତା ଏପ୍ରିଲ ମାସ 3 ଓ 4 ତାରିଖରେ ହେବା ନେଇ ସିଡ୍ୟୁଲ୍ ମଧ୍ୟ ହୋଇଥିଲା। ତେବେ ଏହି ଯାଞ୍ଚ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଅଛି। ଏନେଇ OMC ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଅଛି। ପ୍ରାର୍ଥୀମାନେ ଏନେଇ ଅପଡେଟ୍ ଜାଣିବା ନେଇ ନିୟମିତ ଭାବେ OMCର ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରିବାକୁ ପରାମର୍ଶ ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ବିଜୟ ପାଇଁ ଉଭୟ ଦଳକୁ ମେଣ୍ଟର ଲୋଡ଼ା ନାହିଁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ଦେଶରେ ପ୍ରଧାନମନ୍ତ୍ରୀ ଲୋକପ୍ରିୟ, କହିଲେ ପାଣ୍ଡିଆନ। ତେବେ ରାଜ୍ୟରେ ଆଗାମୀ ନିର୍ବାଚନରେ ମେଣ୍ଟ ନେଇ ମୁହଁ ଖୋଲିଲେ ବିଜେଡି ନେତା ଭି.କେ. ପାଣ୍ଡିଆନ। ସରକାର ଗଠନ ପାଇଁ ବିଜେଡିକୁ କୌଣସି ମେଣ୍ଟର ଆବଶ୍ୟକତା ମଧ୍ୟ ନାହିଁ। ସରକାର ଗଢ଼ିବା ପାଇଁ ମେଣ୍ଟର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତେବେ ଦେଶର ମୋଦି ସରକାର ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ହିଁ ସରକାର ଗଢ଼ିବେ। ନବୀନ ମୋଦି ଜଣେ ଜଣେ ଉତ୍ତମ ରାଜନେତା ଅଟନ୍ତି। ଲୋକଙ୍କ ପାଇଁ ସବୁବେଳେ କାମ କରି ଆସୁଅଛନ୍ତି। ତେବେ ଆଗକୁ କ'ଣ ହେବ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ସେ କହିଅଛନ୍ତି। ଦିଲ୍ଲୀର ଏକ ଘରୋଇ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେଡି ନେତା ତଥା 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏହି ଅବସରରେ ରାଜ୍ୟ ଏବଂ ଦେଶରେ ଆଗାମୀ ନିର୍ବାଚନ ନେଇ ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ଦେଇ ପାଣ୍ଡିଆନ କହିଛନ୍ତି ଯେ ନବୀନ ପଟ୍ଟନାୟକ ମୋର ଗୁରୁ, ତାଙ୍କଠାରୁ ମୁଁ ବହୁତ କିଛି ଶିଖିଅଛି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ନେଇ ମୁଁ କାମ ମଧ୍ୟ କରୁ ଆସୁଅଛି, ଆଗକୁ ମଧ୍ୟ କରିଚାଲିବି। ସର୍ବଦା ରାଜ୍ୟବାସୀଙ୍କ ପାଇଁ କାମ କରି ଆସିଛନ୍ତି ନବୀନ ପଟ୍ଟନାୟକ, ତାଙ୍କଠାରୁ ଆହୁରି ବହୁତ କିଛି ଶିଖିବାର ଅଛି। ଗଣତନ୍ତ୍ର ପଦ୍ଧତିରେ ସର୍ବାଧିକ ଥର ଜିତିଥିବା ନେତା ଅଟନ୍ତି। ସେହିପରି ରାଜ୍ୟରେ ବିଜେଡି ସହିତ ବିଜେପିର ମେଣ୍ଟ ପ୍ରସଙ୍ଗରେ କହିଛନ୍ତି ଯେ ଉଭୟ ସରକାର ଲୋକଙ୍କ ପାଇଁ କାମ କରୁଅଛନ୍ତି। ଆଗାମୀ ନିର୍ବାଚନରେ ଉଭୟ ଦଳ ବିଜୟ ଲାଭ କରି ସରକାର ଗଠନ ମଧ୍ୟ କରିବେ। ତେଣୁ ଉଭୟ ଦଳଙ୍କୁ ଆଗାମୀ ନିର୍ବାଚନରେ ମେଣ୍ଟର ଆବଶ୍ୟକତା ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ରୋଗୀଙ୍କ ଉପରେ ମହଙ୍ଗା ମାଡ଼, ଏହି ମାସଠାରୁ ଜୀବନ ରକ୍ଷାକାରୀ 800 ଔଷଧ ଦର ହେବ ବୃଦ୍ଧି। ତେବେ ଦେଶର ରୋଗୀଙ୍କ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଅଛି। ଜୀବନ ରକ୍ଷାକାରୀ 800 ଔଷଧର ଦର ବୃଦ୍ଧି ହେବାକୁ ଯାଉଅଛି। ତେବେ ଚଳିତ ବର୍ଷ ଏପ୍ରିଲ ମାସରୁ ଏହିସବୁ ଔଷଧର ଦର ବୃଦ୍ଧି ହେବାକୁ ଯାଉଅଛି। ସେସବୁ ଔଷଧ ମଧ୍ୟରେ painkiller, antibiotic, azithromycin, anti ammonia, vitamin, mineral ଏବଂ ହାର୍ଟ ସମସ୍ୟାରେ ବ୍ୟବହାର କରାଯାଉଥିବା ଔଷଧ ରହିଅଛି। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ଔଷଧ କମ୍ପାନୀଗୁଡ଼ିକୁ ଆନୁଆଲ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସରେ ପରିବର୍ତ୍ତନ ଆଧାରରେ ଔଷଧ ଦରରେ ବୃଦ୍ଧି ପାଇଁ ଅନୁମତି ଦେବାକୁ ସହମତି ପ୍ରକାଶ କରିଅଛନ୍ତି। ବୃଦ୍ଧି ପାଉଥିବା ଦରଦାମକୁ ଦୃଷ୍ଟିରେ ରଖି ଔଷଧ କମ୍ପାନୀଗୁଡ଼ିକ ଔଷଧ ଦର ବଢ଼ାଇବାକୁ ଦାବି କରି ଆସୁଥିଲେ। ତେବେ WPI ଆଧାରରେ ସରକାର 0.055% ବୃଦ୍ଧି ଅନୁମତି ପାଇଁ ପ୍ରସ୍ତୁତ ମଧ୍ୟ ଅଛନ୍ତି। ତେବେ ଜୀବନ ରକ୍ଷାକାରୀ ଔଷଧ ଦରରେ 2023ରେ 12% ବୃଦ୍ଧି ହୋଇଥିବା ବେଳେ 2022ରେ 10% ବୃଦ୍ଧି କରାଯାଇଥିଲା। ଔଷଧ କମ୍ପାନୀଗୁଡ଼ିକ ଅନୁସାରେ କେତେକ ପ୍ରମୁଖ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଦରରେ ବୃଦ୍ଧି 15%ରୁ 130% ପର୍ଯ୍ୟନ୍ତ ହୋଇଅଛି। ସେଥିମଧ୍ୟରୁ ପାରାସିଟାମଲ କଞ୍ଚାମାଲରେ 130% ବୃଦ୍ଧି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ବାଂଲାଦେଶରୁ ବହୁଛି ବିଷାକ୍ତ ପବନ, ବିଶ୍ୱର ପ୍ରଦୂଷଣ ଦେଶ ତାଲିକାରେ ହେଲା ନମ୍ବର 1, ବିପଦରେ ପଡ଼ିଲା ଭାରତ। ତେବେ ବାଂଲାଦେଶରେ ବହୁଛି ବିଷାକ୍ତ ପବନ। ବର୍ଷ 2023ରେ ବାଂଲାଦେଶ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ଦେଶ ଭାବେ ଚିହ୍ନଟ ମଧ୍ୟ ହୋଇଅଛି। ସେହିପରି ପାକିସ୍ତାନ ଦ୍ୱିତୀୟରେ ଏବଂ ଭାରତ ତୃତୀୟ ସ୍ଥାନରେ ରହିଅଛି। ବାୟୁମାନ ପରୀକ୍ଷଣ କରୁଥିବା ସଂସ୍ଥା ଆଇକ୍ୟୁ ଏୟାର ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଅଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସୂଚିତ ସ୍ତରଠାରୁ ଏହି ଦେଶଗୁଡ଼ିକରେ ପାର୍ଟିକୁଲେଟ୍ ମ୍ୟାଟର PM 2.5 ସାନ୍ଦ୍ରତା 15 ଗୁଣ ଅଧିକ ବୋଲି ମପାଯାଉଅଛି, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଗଲାଣି। ଏହି ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ଏତେ ମାତ୍ରାରେ ବାୟୁ ପ୍ରଦୂଷଣ ହେବା ଅନ୍ୟମାନଙ୍କୁ ଚିନ୍ତାରେ ପକାଇବା ସହ ତୁରନ୍ତ ନିୟନ୍ତ୍ରଣ ପାଇଁ ଦାବି ମଧ୍ୟ ହୋଇଅଛି। ତେବେ WHO guideline ଅନୁସାରେ ବାୟୁରେ PM 2.5ର ସାନ୍ଦ୍ରତା କ୍ୟୁବିକ୍ ମିଟର ପ୍ରତି 5 ମାଇକ୍ରୋଗ୍ରାମରୁ ଅଧିକ ହେବା କଥା ନୁହେଁ। ହେଲେ ଗତବର୍ଷ ବାଂଲାଦେଶ ଏବଂ ପାକିସ୍ତାନରେ ଯଥାକ୍ରମେ 79.9 ଏବଂ 73.7 ମାଇକ୍ରୋଗ୍ରାମ PM 2.5 record କରା ମଧ୍ୟ ଯାଇଅଛି। ଏହି ପ୍ରଦୂଷଣ ସ୍ତରରେ ବୃଦ୍ଧି ହେବା କେବଳ ଶ୍ୱାସକ୍ରିୟା ଜନିତ ରୋଗ ସୃଷ୍ଟି କରିବା ନାହିଁ, ବରଂ ଦେଶଗୁଡ଼ିକର ସାମାଜିକ ଏବଂ ଆର୍ଥିକ ସଙ୍କଟ ସୃଷ୍ଟି ମଧ୍ୟ କରିବ। ପରବର୍ତ୍ତୀ ଖବରଟି ହେଲା, ହୋଲିରେ ପଡ଼ୁଛି ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଏହି ରାଶିମାନଙ୍କ ଉପରେ ପଡ଼ିବ ଖରାପ ପ୍ରଭାବ। ତେବେ ହିନ୍ଦୁ ଧର୍ମରେ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଅଛି। ବୈଜ୍ଞାନିକ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବେ ବିବେଚନା କରାଯାଏ। ଚନ୍ଦ୍ରଗ୍ରହଣ ଲୋକଙ୍କ ଜୀବନରେ ସିଧାସଳଖ ପ୍ରଭାବ ପକାଇଥାଏ ଏବଂ ଏହିଭଳି ପରିସ୍ଥିତିରେ ସେମାନଙ୍କୁ ଜଡ଼ିତ କିଛି ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। 2024 ମସିହାର ସମୁଦାୟ ପାଞ୍ଚଟି ଗ୍ରହଣ ଘଟିବାକୁ ଯାଉଅଛି। ଏଥିମଧ୍ୟରେ ଦୁଇଟି ସୂର୍ଯ୍ୟପରାଗ ଏବଂ ତିନୋଟି ଚନ୍ଦ୍ରଗ୍ରହଣ ଅନ୍ତର୍ଭୁକ୍ତ ରହିଅଛି। 2024 ବର୍ଷରେ ଏଥର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ମଧ୍ୟ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 25 ସୋମବାର ଦିନ ହେବ, ଯାହାର ପ୍ରଭାବ ସମସ୍ତ 12ଟି ରାଶିର ଚିହ୍ନ ଉପରେ ପଡ଼ିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।